ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ସେପ୍ଟେମ୍ବର ଶୁକ୍ରବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ଓଡ଼ିଶାରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଦେଇ ପଶ୍ଚିମବଙ୍ଗ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପାଣିପାଗ କେନ୍ଦ୍ର ଚାରିଟି ଜିଲ୍ଲାକୁ ଅରେଞ୍ଜ ଓ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପ୍ଟେମ୍ବର ମାସରେ ଓଡ଼ିଶାରେ ସାଧାରଣ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଆପଣ ଯଦି ଅନଲାଇନ୍ ଟଙ୍କା ପଠାଉଛନ୍ତି ଆଉ ଫୋନ୍ପେ, ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖବର ରହିଛି। ଏଣିକି ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ନେଇ ଆପଣଙ୍କୁ ଅସୁବିଧା ପଡ଼ିବ ନାହିଁ, କାହିଁକି ନା ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିଲା ଟ୍ରାଞ୍ଜାକ୍ସନ୍ ଲିମିଟ୍, ଏବେ କିନ୍ତୁ ବଢ଼ାଇ ଦିଆଯାଇଛି। ଏନ୍ପିସିଆଇ ଏବଂ ଟ୍ୟାକ୍ସ, ବୀମା, ପ୍ରିଲିମ୍ସ, ଲୋନ୍, ଇଏମ୍ଆଇ ଏବଂ ସେୟାର ବଜାରରେ ଇନଭେଷ୍ଟ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟକୁ ବଢ଼ାଇ ଦେଇଛନ୍ତି। ଏଣିକି ୟୁଜର୍ସମାନେ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଚଳିତ ବର୍ଷ ସେପ୍ଟେମ୍ବର 15 ତାରିଖ ଟ୍ୟାକ୍ସ ଭରିବାର ଶେଷ ଦିନ ରହିଛି। ତେଣୁ ଏହି କାରଣରୁ ଏନ୍ପିସିଆଇ ଟ୍ୟାକ୍ସ ସମ୍ପର୍କିତ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ଏଣିକି ଲୋକମାନେ ଗୋଟିଏ ଥରରେ 5 ଲକ୍ଷ ଟଙ୍କା ଏବଂ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହାର ଫାଇଦା ଲୋକଙ୍କୁ ମିଳିବ। ତେବେ ଏହି ପରିବର୍ତ୍ତନ କେବଳ person to person merchant transaction ପାଇଁ ଲାଗୁ ହେବ। ଅର୍ଥାତ୍ ଆପଣ ନିଜ ଆକାଉଣ୍ଟରୁ ବୀମା କମ୍ପାନୀ, ବ୍ରୋକରେଜ୍ ଫର୍ମ, ଟ୍ୟାକ୍ସ ପୋର୍ଟାଲକୁ ଟଙ୍କା ପଠାଇ ପାରିବେ। ପର୍ସନ ଟୁ ପର୍ସନ ଟ୍ରାଞ୍ଜାକ୍ସନ୍ ପାଇଁ ଏହି ଲିମିଟ୍ ପୂର୍ବଭଳି 1 ଲକ୍ଷ ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଜିଏସ୍ଟି ନେଇ ମୋଦି ସରକାର ଦେଶବାସୀଙ୍କୁ ପାର୍ବଣ ଉପହାର ଦେବା ପରେ ଏବେ ଚାରିଆଡ଼େ ଉତ୍ସାହ। ଏହି ଭିତରେ ଦେଶର ବିଶିଷ୍ଟ ବ୍ୟକ୍ତିମାନେ ନୂଆ ଜିଏସ୍ଟି ନୀତିକୁ ପ୍ରଶଂସା କରିଛନ୍ତି ତ କେତେ ଲୋକ ତାକୁ ନିନ୍ଦା କରିଛନ୍ତି। ନୂତନ ନୀତିଗୁଡ଼ିକ ଭାରତୀୟ ଅର୍ଥନୀତିକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ଜିଏସ୍ଟି ସଂସ୍କାର ଆସିବା ପରେ ଜୋହୋ କମ୍ପାନୀ ଓ ସିଇଓ ଶ୍ରୀଧର ବେମ୍ବୁ ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତ ଏବେ ଦେଖାଇବ ଯେ ଡେଡ୍ ଇକୋନୋମି କାହାକୁ କୁହାଯାଏ। ଆପଣଙ୍କର ମନେ ଥିବ, ଟାରିଫ ପୂର୍ବରୁ ଭାରତକୁ ଆକ୍ଷେପ କରି ଟ୍ରମ୍ପ କହିଥିଲେ, ଭାରତ ଅର୍ଥନୀତି ଡେଡ୍। ଆଉ ଏବେ ନୂଆ ଜିଏସ୍ଟି ନୀତି ଘୋଷଣା ହେବା ପରେ ଦେଶରେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଟ୍ରମ୍ପଙ୍କୁ କଟାକ୍ଷ କରିବାକୁ ଲାଗିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁପତ୍ରରୁ ହଟିଲାଣି ସମ୍ପୂର୍ଣ୍ଣ ଜିଏସ୍ଟି, ପୁଣି ପ୍ରେସମିଟ୍ କରି ବିଜେଡିର ପ୍ରତିବାଦ। କେନ୍ଦୁପତ୍ରରେ 18% ସ୍ଲାବକୁ ହଟାଇ 5% ଅଣାଯାଇଛି। 0% କରିବାକୁ ନବୀନଙ୍କ ଦାବି ପୂରଣ କରାଗଲା ନାହିଁ। ଓଡ଼ିଶାରେ 30ଟି ଜିଲ୍ଲାରୁ 22ଟି ଜିଲ୍ଲାରେ କେନ୍ଦୁପତ୍ର ତୋଳାଯାଉଛି। ଗରିବ ଲୋକ ଏହା ଉପରେ ନିର୍ଭରଶୀଳ। 1 ଜୁଲାଇ 2017ରେ 18% ଜିଏସ୍ଟି ଲାଗୁ ହେଲା। ତେବେଠାରୁ ବିଜେଡି ପ୍ରତିବାଦ କରୁଛି। 2022 ନିର୍ମଳା ସୀତାରମଣ ଥିବା ସମୟରେ ନବୀନ ପଟ୍ଟନାୟକ ଏହାକୁ 0% କରିବାକୁ ଚିଠି ଲେଖିଥିଲେ ଏବଂ 2023ରେ ମଧ୍ୟ ଦାବି ହୋଇଥିଲା। ଯାହା ହେଉ, ଏବେ ଏହାକୁ 5% କରାଗଲା। ଏନେଇ ସଂସଦ ଓ ବିଧାନସଭାରେ ବିଜେଡି ଦାବି କରିଥିଲା, ହେଲେ ଏହାକୁ 0% କରାଗଲା ନାହିଁ କାହିଁକି? ଏହି ସ୍ଲାବରେ 40% କିଛି ସାମଗ୍ରୀରେ ହୋଇଛି ଏବଂ କେନ୍ଦୁପତ୍ର ଏଥିରେ ଅନ୍ତର୍ଭୁକ୍ତ ହୋଇଛି। ଏହି 5% କମାଇଲେ ବି ଡବଲ ଟ୍ୟାକ୍ସ ହେବ। ଲବଙ୍ଗ ଦର ବଢ଼ିବାକୁ ଏହାର ପ୍ରଭାବ ତୋଳାଳିଙ୍କ ଉପରେ ପଡ଼ିବ, ତେଣୁ ଏହାକୁ 0% କରାଯାଉ। ଆଉ ଗୋଟିଏ ସ୍ପଷ୍ଟ ନାହିଁ ଯେ ଓଡ଼ିଶା ଯେଉଁ ମାସକୁ 1000 କୋଟି ହରାଇବ, ତାହା ଭରଣା କିଏ କରିବ ବୋଲି ପ୍ରଶ୍ନ କରିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ପରବର୍ତ୍ତୀ ଖବର, ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଛି 16ଟି ଗେଟ୍। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଥିପାଇଁ 10 ଜିଲ୍ଲା ଅନୁଗୁଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୋନପୁର ଜିଲ୍ଲାକୁ ସତର୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ପ୍ରଶାସନରୁ ସଜାଗ ରହିବାକୁ କୁହାଯାଇଛି। ନଦୀ ଶଯ୍ୟାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ସହିତ ଲୋକଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଆବଶ୍ୟକ ପଡ଼ିଲେ ହୀରାକୁଦ ଅଧିକ ଗେଟ୍ ଖୋଲିଯିବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ନେହେରୁଙ୍କ ବାସଭବନ ବିକ୍ରି। ନେହେରୁଙ୍କ ବାସଭବନ, ଯାହା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରହୁଥିଲେ, 1100 କୋଟି ଟଙ୍କାରେ ବିକ୍ରି ହେଉଛି। ଏହି ବଙ୍ଗଳାଟି ଲୁଟିୟନ୍ସ ଦିଲ୍ଲୀରେ ଅବସ୍ଥିତ ଏବଂ ଏହା ସ୍ୱାଧୀନତାର ସୌନ୍ଦର୍ଯ୍ୟ ଏବଂ ଦେଶ ବିଭାଜନ ଯନ୍ତ୍ରଣାକୁ ଦେଖିଛି। ଏହା ଦେଶର ସବୁଠାରୁ ବଡ଼ ପ୍ରପର୍ଟି ଡିଲ୍ ହେବା ଭଳି ଅନୁମାନ କରାଯାଉଥିଲା। ନେହେରୁଙ୍କ ବାସଭବନ ଲୁଟିୟନ୍ସ ଦିଲ୍ଲୀ ଅବସ୍ଥିତ ଥିଲା, ଯାହା ଭାରତ ଇତିହାସର ଏକ ଅଂଶ ଅଟେ। ଏହି ବାସଭବନରେ ସ୍ୱାଧୀନତାର ସୌନ୍ଦର୍ଯ୍ୟ ଏବଂ ଦେଶ ବିଭାଜନର ଯନ୍ତ୍ରଣାକୁ ନିକଟରୁ ଦେଖିଥିଲେ। ନେହେରୁଙ୍କ ବାସଭବନରେ 17 ୟୋର୍କ ରୋଡ, ବର୍ତ୍ତମାନ ମୋତିଲାଲ ନେହେରୁ ମାର୍ଗରେ ଅବସ୍ଥିତ ଥିଲେ ଏବଂ ଏହା ଦେଶର ସବୁଠାରୁ ବଡ଼ ପ୍ରପର୍ଟି ଡିଲ୍ ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଏହି ବଙ୍ଗଳା 1100 କୋଟି ଟଙ୍କାରେ ବିକ୍ରି ହୋଇଛି। ନେହେରୁଙ୍କ ବାସଭବନ 1100 କୋଟି ଟଙ୍କା ବିକ୍ରି ହୋଇଛି। ଏହି ବଙ୍ଗଳାଟି ସ୍ୱାଧୀନତାର ସୌନ୍ଦର୍ଯ୍ୟ ଏବଂ ଦେଶ ବିଭାଜନ ଯନ୍ତ୍ରଣା ଦେଖିଥିଲା। ଏହା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ବାସଭବନ ଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖବର। କଟିଥିବା ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟ ବାଦ ଦେବାକୁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି ଲେଖାଯାଇଛି। ଚାରିଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି, ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ କରି ଧାନ ବିକ୍ରି ମହିଳାଙ୍କ ତଥ୍ୟକୁ ଆଉଥରେ ନିର୍ଦ୍ଦେଶ ଦିଆଯାଇଛି। ତ ବନ୍ଧୁଗଣ, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ ପୁଣି ଥରେ ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କଟି ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ସ୍ଥାନରେ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସ୍ଥାପନ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଜାତୀୟ ଶିକ୍ଷାନୀତିର ପରାମର୍ଶ ଅନୁସାରେ ଅଙ୍ଗନବାଡ଼ି ଓ ସ୍କୁଲକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରିବା ସହ ସମନ୍ୱିତ ମଡେଲ ମାଧ୍ୟମରେ ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାର ମହତ୍ତ୍ୱ ଉପରେ ଗାଇଡଲାଇନରେ ଜୋର ଦିଆଯାଇଛି। ଏବେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରାଯିବ। ଦେଶର ସ୍କୁଲ ପରିସରରେ ପୂର୍ବରୁ 2.9 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହାଦ୍ୱାରା ଦେଶର ପ୍ରାୟ 15 କୋଟି ପିଲାଙ୍କର ଉପଯୁକ୍ତ ଯତ୍ନ ନେବା ସମ୍ଭବ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସ୍କୁଲରେ ଅଙ୍ଗନବାଡ଼ି ସାମିଲ ହେଲେ ଭିତ୍ତିଭୂମି ଆବଶ୍ୟକ ଅଛି, ଏଥିପାଇଁ କାମ ଚାଲିଛି। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ବନ୍ଦ ଅଛି ନା ଖୋଲା ଅଛି, ଏନେଇ ବିଭିନ୍ନ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଆଜି ହେଉଛି ଗୁରୁ ଦିବସ। ଏଥିସହିତ ମୁସଲମାନ ସମ୍ପ୍ରଦାୟଙ୍କର ଏକ ପର୍ବ ରହିଛି। ଏଥିପାଇଁ ଏହି ଦିନ ଆଜି ବ୍ୟାଙ୍କ ଛୁଟି ରହିବ ନା ଖୋଲିବ, ଏନେଇ ଗ୍ରାହକଙ୍କ ମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେବେ ସତ ହେଲା, ଆଜି କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହୁଛି ତ କେତେକ ରାଜ୍ୟରେ ବ୍ୟାଙ୍କ ଖୋଲା ରହୁଛି। ସେପ୍ଟେମ୍ବର 5 ଆଜି ଯେହେତୁ ଶୁକ୍ରବାର ଦୁଇଟି ପର୍ବ ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟି ତାଲିକା ଅନୁଯାୟୀ ଇଦ୍ ଏ ମିଲାଦ ଉନ୍ ନବୀ ଏବଂ ଥିରୁଭନମ ବା ଓନମ ପର୍ବ ଯୋଗୁଁ ଆଜି ସରକାରୀ ଏବଂ ବେସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ କେତେକ ରାଜ୍ୟରେ ବନ୍ଦ ରହିବ। ଯଦି ଆପଣ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଖୋଲା ଅଛି କି ବନ୍ଦ ଅଛି ତାହା ଯାଞ୍ଚ କରି ନେବା ଉଚିତ। ଯେହେତୁ ଏହା ଗେଜେଟେଡ୍ ଛୁଟି ନୁହେଁ, ତେଣୁ ଅନେକ ରାଜ୍ୟର ବ୍ୟାଙ୍କଗୁଡ଼ିକ ନିୟମିତ ଦିନ ପରି ଖୋଲା ରହିବ। ଓଡ଼ିଶାରେ ପ୍ରାୟ ବ୍ୟାଙ୍କ ଆଜି ଖୋଲା ରହୁଅଛି। ପରବର୍ତ୍ତୀ ଖବର, ଜାନୁଆରୀରୁ ବ୍ରହ୍ମପୁରରୁ ମିଳିବ ବିମାନ ସେବା। ରଙ୍ଗେଇ ଲୁଣ୍ଡା ଏୟାରପୋର୍ଟ ଦେଇ ଯାତାୟାତ ହେବ ସୁଗମ। ସମୀକ୍ଷା ପରେ ସୂଚନା ଦେଲେ ଦକ୍ଷିଣାଞ୍ଚଳର ଆରଡିସି। ଡିସେମ୍ବର ସୁଦ୍ଧା ସମସ୍ତ କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବିମାନ ବନ୍ଦରର ନିମନ୍ତେ ରନୱେ, ପାଚେରୀ, ଅଣ୍ଡରଗ୍ରାଉଣ୍ଡ କେବୁଲିଂ, ପାଣି ପମ୍ପ, କେନାଲର ଦିଗ ପରିବର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କାର୍ଯ୍ୟ ଜାରି ରହିଛି। 2B କ୍ୟାଟେଗୋରୀରେ ଏହି ଏୟାରପୋର୍ଟରେ ରହିଛି 1090 ମିଟର ରନୱେ ଆଉ 56 ଏକର ଜମି ଆବଶ୍ୟକତା ଥିବାବେଳେ ସେଥିରୁ 40 ଏକର ସରକାରୀ ଜମି, ସେଥିରୁ 24 ଏକର ଜମି ତହସିଲଦାରଙ୍କୁ ପ୍ରଦାନ କରାଯାଇଛି ଆଉ 16 ଏକର ଜାଗା ପୁଣି କିଣାଯାଇଛି। 6000 ଗଛ କଟାଯାଇଛି। ଡିସେମ୍ବର ଶେଷ ସୁଦ୍ଧା କାମ ସରିବା ପରେ ଜାନୁଆରୀ 26ରୁ ବିମାନ ଉଡ଼ିବା ନେଇ ସୂଚନା ଦେଇଛନ୍ତି ଆରଡିସି। 2023 ମାର୍ଚ୍ଚ 5 ତାରିଖରେ ପୂର୍ବତନ ସରକାର ଏହାକୁ ପ୍ରତିଷ୍ଠା କରିଥିଲେ। ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ କରୁଥିଲା 9 ସିଟ୍ ବିଶିଷ୍ଟ ବିମାନ, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ଯୋଗୁଁ ଏହା ବନ୍ଦ ଥିଲା। ବର୍ତ୍ତମାନ ବିମାନ ବନ୍ଦର ସମ୍ପ୍ରସାରଣ ନେଇ ପଦକ୍ଷେପ ନିଆଯାଉଥିବାରୁ ଏଠାରୁ 72ରୁ 140 ସିଟ୍ ବିଶିଷ୍ଟ ବିମାନ ମଧ୍ୟ ଚଳାଚଳ ହୋଇପାରିବ।
ଯାହାକୁ ନେଇ ଉତ୍ସାହିତ ବ୍ରହ୍ମପୁରବାସୀ। ବିଳମ୍ବ ନେଇ ଅଭିଯୋଗ ପରେ ଅଧିକାରୀଙ୍କୁ ନେଇ ସମୀକ୍ଷା କରି କାମକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି।